ସମ୍ବଲପୁରରେ ଦୂର ହେବ ଗାଡ଼ି ପାର୍କିଂ ସମସ୍ୟା। ଖୁବ୍ ଶୀଘ୍ର ନିର୍ମାଣ ହେବ ବହୁତଳ ପାର୍କିଂ। ପ୍ରସ୍ତୁତି ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ସମ୍ବଲପୁର ସହରରେ ଆଉ ପାର୍କିଂ ପାଇଁ ହନ୍ତସନ୍ତ ହେବେନି ଗାଡ଼ି ଚାଳକ। ଖୁବ୍ ଶୀଘ୍ର ସମାଧାନ ହେବ ସହରବାସୀଙ୍କ ଗାଡ଼ି ପାର୍କିଂ ସମସ୍ୟା। ସହରରେ ଏକ ଅତ୍ୟାଧୁନିକ ବହୁତଳ ପାର୍କିଂ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସହରର ଲକ୍ଷ୍ମୀ ଟକିଜ୍ ନିକଟରେ ବହୁତଳ ପାର୍କିଂ ନିର୍ମାଣ ପାଇଁ ଜମି ମଧ୍ୟ ଚିହ୍ନଟ କରାଯାଇଛି। ଜିଲ୍ଲାପାଳ ଓ ମହାନଗର କମିଶନର ନିଜେ ଘଟଣାସ୍ଥଳକୁ ପରିଦର୍ଶନ କରି ସ୍ଥାନ ଚିହ୍ନଟ କରିଛନ୍ତି।
ଆମର ମଲ୍ଟି ଲେଭେଲ କାର ପାର୍କିଂ ସମ୍ବଲପୁର ମହାନଗର ନିଗମ ପାଇଁ କରିବାର ନିଷ୍ପତ୍ତି ନିଆଯାଇଛି। ବିଶେଷ କରିକି ଯେଉଁ ଆମର ଲକ୍ଷ୍ମୀ ଟକିଜ୍ ଚୌକ ଅଛି, ତା ପାଖରେ ଜାଗା ଆମେ ଚିହ୍ନଟ କରୁଛୁ, କାହିଁକି ତାପରେ ଆମର ପୁରା ମାର୍କେଟ ଏରିଆ ଆରମ୍ଭ ହେଇଯାଉଛି। ତ ବର୍ତ୍ତମାନ ଓବିସିସିକୁ ଡିପିଆର୍ ପ୍ରିପାରେସନ୍ ପାଇଁ ଦିଆହେଇଛି। ବହୁତ ଶୀଘ୍ର ତାର ଡିପିଆର୍ ଓବିସିସି ସବମିଟ୍ କଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଡିଟେଲ ଆମେ ଜାଣିବା କି କେତେ ଉଚ୍ଚା କରିବା ତାକୁ, କେତେ ଗାଡ଼ି ରହିପାରିବ, କୋନ କୋନ ସେଠି ସୁବିଧା ରହିବ। ୟା ବିଷୟରେ ଆପଣଙ୍କୁ ସବିସ୍ତର ଯେଉଁ ଇଏ ଅଛି, ଇନଫର୍ମେସନ୍ ଅଛି, ସେଟା ଦିଆଯିବ।
ତେବେ ଏହି ପ୍ରକଳ୍ପ ସମ୍ପର୍କରେ ଓବିଡିସି ସହ ମିଶି ଡିପିଆର୍ ପ୍ରସ୍ତୁତ କରାଯିବ। ତେବେ କେତେ ମହଲା ବିଶିଷ୍ଟ ପାର୍କିଂ ହେବ ଓ କେତେ ଟଙ୍କା ଖର୍ଚ୍ଚ ହେବ, ତାହା ଡିପିଆର୍ ପ୍ରସ୍ତୁତ ହେବା ପରେ ଟଙ୍କା ଅନୁମୋଦନ ହେବ ବୋଲି ଜଣାପଡ଼ିଛି। ସହରର ଅନିୟନ୍ତ୍ରିତ ବିସ୍ତାର ଓ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ନିକଟରେ ସମ୍ବଲପୁର ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏହି ବିଷୟରେ ପ୍ରଶାସନ ସହ ସମୀକ୍ଷା ଓ ଆଲୋଚନା କରିଥିଲେ।
କଲେକ୍ଟର ମହାଶୟ ମୋତେ କହୁଥିଲେ ଯେ ନୂଆ ବସ୍ ଷ୍ଟାଣ୍ଡ ପାଇଁ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ କାମ ଦିଆଯାଇଛି, ସେମାନେ ତାର ନୂଆ ଡିପିଆର୍ ବନାଉଛନ୍ତି। ସହର ଭିତରେ ଗୋଟେ ମଲ୍ଟି ଲେଭେଲ କାର ପାର୍କିଂ ବି ବନାଯିବ।
ବହୁତଳ ପାର୍କିଂ ବ୍ୟବସ୍ଥା ହେବା ପରେ ସହରବାସୀ ସ୍ୱଳ୍ପ ଖର୍ଚ୍ଚରେ ସୁରକ୍ଷିତ ଭାବେ ଗାଡ଼ି ପାର୍କିଂ କରିପାରିବେ। ତେବେ ଏହାଦ୍ୱାରା ସହରର ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିବା ସହ ସହରର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ସମ୍ଭବ ହେବ। ଏପରି ଜନହିତକର ପଦକ୍ଷେପକୁ ସହରବାସୀ ମଧ୍ୟ ଖୁସିର ସହ ସ୍ୱାଗତ କରୁଛନ୍ତି।
ଏବେ ଟ୍ରାଫିକ ସମସ୍ୟା ବହୁତ ବଢି ଚାଲିଛେ। ତ ଯେନ୍କି ଗଲା ବେଲେ ବି ଆମକୁ କାର ରଖବାର୍ ଲାଗି ବହୁତ ପ୍ରୋବ୍ଲେମ ହଉଛେ। ଆମକୁ ବାଧ୍ୟ ହେଇକିନା ପାର୍କିଂ ବ୍ୟବସ୍ଥା ନାଇଁନ ବୋଲି ରୋଡରେ ରଖବାର ଲାଗି ପଡୁଛେ। ତ ଏବେ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ତଥା ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯେନ୍ କହିଥିଲେ କି ସମ୍ବଲପୁରରେ ଗୋଟେ ମଲ୍ଟି ଲେଭେଲ କାର ପାର୍କିଂ ର ବ୍ୟବସ୍ଥା କରାଯିବା ବୋଲି, ଆଉ ଏବେ ତାର ପ୍ରସ୍ତାବ ବି ଗୃହୀତ ହେଇଛେ। ତ ଇଟା ହେବାର ଦ୍ୱାରା ସମ୍ବଲପୁର ବାସୀ ବହୁତ ଉପକୃତ ହେବେ।
ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ପାର୍କିଂ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେଥିରେ ମୁଖ୍ୟ ହେଉଛି ଯୋଉ ମଲ୍ଟିପ୍ଲେକ୍ସ ପାର୍କିଂ, ଯୋଉଟା ଆମ ଲକ୍ଷ୍ମୀ ଟକିଜ ପାଖାପାଖି ଅଞ୍ଚଳରେ ଯୋଉ ମଲ୍ଟିପ୍ଲେକ୍ସ କାର ପାର୍କିଂ କରାଯିବ, ସେଥିରେ କଣ ହବ, ଯୋଉ କାର ଗୁଡାକ ରହିଗଲା ପରେ ଯୋଉ ଲକ୍ଷ୍ମୀ ଟକିଜ, ଗୋଲବଜାର, ଗେଟିଟର ରୋଡ ବା ଶକ୍ତି ଛକ ରାସ୍ତା, ବୈଦ୍ୟନାଥ ଛକ ରାସ୍ତାରେ ସେ ଅଞ୍ଚଳକୁ ଯୋଉମାନେ ବୁଲି ବିଭିନ୍ନ କିଣା ବିକା କରିବାକୁ ଆସୁଛନ୍ତି କିମ୍ବା କୌଣସି ପାରିବାରିକ ବା ସାମାଜିକ କାମ ପାଇଁ ଆସୁଛନ୍ତି, ତାଙ୍କର ଗାଡି ଗୁଡାକ ସେଠି ରହିଲା ନିଶ୍ଚିତ ଭାବରେ ସହରର ଯୋଉ ଟ୍ରାଫିକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ।
ସମ୍ବଲପୁରରୁ ଅଜିତ ବଞ୍ଚୁରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।